ଜନଜାତି ବହୁଳ ରାୟଗଡ଼ା ଜିଲ୍ଲାରେ କରୋନା ଟିକାଦାନ ପ୍ରକ୍ରିୟା ଦ୍ରୁତଗତିରେ ଆଗେଇ ଚାଲିଛି। ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ଟିକା ନେବା ପାଇଁ ବେଶ୍ ଆଗ୍ରହ ପ୍ରକାଶ କରୁଥିବା ଦେଖାଯାଇଛି। ଟିକାକରଣ କାର୍ଯ୍ୟକ୍ରମର ସ୍ଥିତି ଜାଣିବା ପାଇଁ ଆମେ ଯାଇଥିଲୁ ରାୟଗଡ଼ା ଜିଲ୍ଲା ସଦର ମହକୁମା ଅଶୋକ କଲ୍ୟାଣ ମଣ୍ଡପ ଟିକାକରଣ କେନ୍ଦ୍ରକୁ। ଏହି କେନ୍ଦ୍ରରେ ଟିକା ନେବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଛି। ଜିଲ୍ଲାର 18 ବର୍ଷରୁ ଉର୍ଦ୍ଧ୍ୱ ମୋଟ 3,97,837 ଜଣଙ୍କୁ କୋଭିଡ ଟିକା ଦିଆଯାଇଛି। ଅକ୍ଟୋବର 21 ତାରିଖ ସୁଦ୍ଧା ଜିଲ୍ଲାର 3,32,289 ଜଣ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ଏବଂ 65,584 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। କେନ୍ଦ୍ର ସରକାର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନିସ୍ୱାର୍ଥପର ସେବା ଯୋଗୁଁ ଏହି ସଫଳତା ହାସଲ ହୋଇଛି। ମାଗଣା ଟିକା ପ୍ରଦାନ କରାଯାଉଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସହରର ଜଣେ ଯୁବ ହିତାଧିକାରୀ।
ସରକାରଙ୍କୁ ଧନ୍ୟବାଦ ଜଣାଯାଉଛି, କାହିଁକି ବୋଲି କହିଲେ 100 କୋଟି ଟଙ୍କା ଟୀକା ସରିଲାଣି। ସେଥିରେ ମୁଁ ଗୋଟେ one of the member and ମୋର ଫ୍ୟାମିଲି ମିଶା ଫ୍ରିରେ ଟୀକା ପାଇଛନ୍ତି। ଗଭର୍ଣ୍ଣମେଣ୍ଟ ମୁଁ ଧନ୍ୟବାଦ ଜଣାଉଛି ଆଜ୍ଞା। ଯେଉଁମାନେ ଗରିବ ଲୋକ ଅଛନ୍ତି, ଧନିକ ଲୋକ ଅଛନ୍ତି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛନ୍ତି। ସମସ୍ତେ ନେଲେ ଇଣ୍ଡିଆ ଆଗକୁ ଯିବ।
ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଟିକାଦାନ କାର୍ଯ୍ୟକ୍ରମ ବେଶ୍ ଉତ୍ସାହଜନକ ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 11,73,196 ଜଣଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ସବୁଠାରୁ ଅଧିକ ଟିକା 18ରୁ 44 ବର୍ଷ ବୟସ୍କମାନଙ୍କୁ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଏହି ବର୍ଗରେ 5,18,584 ଜଣଙ୍କୁ କରୋନା ଟିକା ମିଳିଛି। ଟିକା ନେବା ପାଇଁ ଆସୁଥିବା ଲୋକଙ୍କ ସ୍ମୃତିକୁ ସ୍ମରଣୀୟ କରିବା ପାଇଁ ଟିକାଦାନ କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ ମୁରୁଜ ପକାଯାଇ ସ୍ୱାଗତ କରାଯିବା ସହ ଏକ ସେଲ୍ଫି ଫଟୋ ନିଆଯିବାର ବ୍ୟବସ୍ଥା କରାଯାଇଛି। ଟିକା ନେଇଥିବା ଦମ୍ପତି ବେଶ୍ ଆଗ୍ରହର ସହ ଟିକା ନେବା ପରେ ଫଟୋ ଉଠାଇଥିବା ଦେଖାଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ସିଡିଏମ୍ଓ ଡାକ୍ତର ଅନିତା ପଟ୍ଟନାୟକ, କେନ୍ଦ୍ରାପଡ଼ା ଏଡିଏମ୍ଓ ସଚିଦାନନ୍ଦ ମିଶ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନର ବରିଷ୍ଠ ଅଧିକାରୀ କୃଷ୍ଣଚନ୍ଦ୍ର ଲୁହା ଓ ଟିକାଦାନ କାର୍ଯ୍ୟରେ ନିୟୋଜିତ ଆଗଧାଡ଼ିର ଯୋଦ୍ଧା ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଚ୍ଛାୟତ ସମ୍ବର୍ଦ୍ଧିତ କରିଥିଲେ।